ଭିତରେ ଥିବା ଅବସ୍ଥାରେ ହିଁ କାରରେ ରସି ବନ୍ଧା ଯାଇଥିଲା। ସ୍କୁବା ଡାଇଭିଂ ଟିମ୍ ପହଞ୍ଚିଥିଲେ। କାରରେ ରସି ବାନ୍ଧିବା ପରେ ବର୍ତ୍ତମାନ କାରଟିକୁ ଟାଣି ଟାଣି କୂଳକୁ ଆଣିବା ପାଇଁ ଚେଷ୍ଟା କରାଯାଉଛି। ରେସ୍କ୍ୟୁ ଅପରେସନ ନେଇ ଅଧିକ ସୂଚନା ପାଇଁ ଲଗାତାର ଭାବରେ ଦୀପକ ଅଛନ୍ତି ଆମ ସହିତ। ଦୀପକ, ବର୍ତ୍ତମାନର ଚିତ୍ର ସମ୍ପର୍କରେ ବର୍ଣ୍ଣନା କରନ୍ତୁ। ବୋଧେ ନଦୀ ଭିତରୁ ବା ପାଣି ଭିତରୁ କାରଟିକୁ କୂଳକୁ ଅଣାଯାଉଛି, ରସି ସାହାଯ୍ୟରେ ଟଣାଯାଉଛି। କେତେ ସମୟ ଲାଗିପାରେ, କ'ଣ ଅନୁମାନ କରାଯାଉଛି?
ପାଚେରୀଟା ଭାଙ୍ଗିଛି, ଓଲଟିଯିବ। ପାଚେରୀଟା ଭାଙ୍ଗିଯିବ ଭାଇ, ଭାଙ୍ଗିଯିବ ପୁରା।
ନିଶ୍ଚିତ ଭାବରେ ବିଭୁ, ଆମେ ତାଜା ଚିତ୍ର ଦେଖେଇବା ଦର୍ଶକମାନଙ୍କୁ। କାରକୁ କିଭଳି ଭାବରେ ରେସ୍କ୍ୟୁ କରାଯିବ, ପାଣି ଭିତରୁ ବାହାରକୁ ବାହାର କରାଯିବ, ତାର ପୁରା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆପଣ ଦେଖୁଛନ୍ତି, ରସି ସାହାଯ୍ୟରେ କାରକୁ ପାଣି ଭିତରୁ ବାହାରକୁ ବାହାର କରାଯାଉଛି। ଅଗ୍ନିଶମ ବାହିନୀ, ଓଡ୍ରାଫ, ସ୍ଥାନୀୟ ପୋଲିସ, ତା ସହିତ ସ୍ଥାନୀୟ ଲୋକମାନେ ମିଳିତ ସହଯୋଗରେ ସମସ୍ତେ ଲଗାତାର ଭାବରେ ଚେଷ୍ଟା କରୁଛନ୍ତି। ଯେହେତୁ ପାଣି ଭିତରେ କାରଟି ବୁଡ଼ି ଯାଇଛି, ତେଣୁ
2ରୁ 2.5 ଘଣ୍ଟା ହେଲାଣି ଉଦ୍ଧାର କାର୍ଯ୍ୟ ଜାରି ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ସଫଳତା ମିଳିନାହିଁ, ଅର୍ଥାତ୍ ଉଦ୍ଧାର କାର୍ଯ୍ୟ ଏବେ ମଧ୍ୟ ଶେଷ ହୋଇନାହିଁ। ଶେଷ ସୂଚନା ମୁତାବକ କାରଟି ଲୋକେଟ୍ ହୋଇସାରିଛି ଏବଂ ଆଶା କରାଯାଉଛି ଖୁବ୍ ଶୀଘ୍ର କାରଟିକୁ ବାହାରକୁ ଆଣିବା ପାଇଁ ଚେଷ୍ଟା କରାଯିବ। କାରରେ 2 ଜଣ ବ୍ୟକ୍ତି ଥିବା କୁହାଯାଉଥିଲା। ପ୍ରଥମେ ଜଣେ ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇସାରିଛି। ଜଣେ 18 ବର୍ଷର ବାଳକ, ସେ କେଉଁ ଅବସ୍ଥାରେ ଅଛନ୍ତି, କାର୍ ଭିତରେ ଅଛନ୍ତି ନା କାରରୁ ବାହାରି ଯାଇ ସେ ନଦୀର ସ୍ରୋତରେ ଭାସି ଯାଇଛନ୍ତି, ତାହା ଏବେ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ସୂଚନା ମୁତାବକ କାରଟି ଭୁବନେଶ୍ୱର ଲିଙ୍ଗିପୁରରୁ କଟକ ଜଗତପୁର ଅଭିମୁଖେ ଯାଉଥିଲା କୌଣସି ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଏବଂ ଅକସ୍ମାତ ଏଠି ଦୁର୍ଘଟଣା ଘଟିଲା ଏବଂ ଦୁର୍ଘଟଣା ପରେ ବ୍ରିଜ୍ ତଳୁ ସିଧାସଳଖ କାରଟି ନଦୀ ଭିତରକୁ ଖସି ପଡ଼ିଥିଲା, ଯେଉଁଠି ପାଣିର ଗଭୀରତା ପ୍ରାୟ 30ରୁ 50 ଫୁଟ ଥିବା ଅନୁମାନ କରାଯାଉଛି ଏବଂ ତାପରେ କାରଟି ଆଗକୁ ଚାଲି ଯାଇଥିଲା, ଅର୍ଥାତ୍ ପାଣିର ସ୍ରୋତରେ ହିଁ କାରଟି ଭାସି ଯାଇଥିବା ଅନୁମାନ କରାଯାଉଛି। ପ୍ରାୟ 2ରୁ 2.5 ଘଣ୍ଟା ଧରି ସ୍କୁବା ଡାଇଭିଂ ଟିମ୍ କାରଟିକୁ ଲୋକେଟ୍ କରିବା ପାଇଁ ଚେଷ୍ଟା କରିଥିଲେ, ଅର୍ଥାତ୍ କାରଟି କେଉଁ ଜାଗାରେ ଅଛି ତାହା ଜାଣିବା ପାଇଁ ଚେଷ୍ଟା କରାଯାଇଥିଲା। ଶେଷରେ କାରକୁ ଲୋକେଟ୍ କରାଯାଇଛି ଏବଂ ବର୍ତ୍ତମାନ କାରଟିକୁ କିଭଳି ନଦୀରୁ ବାହାର କରାଯିବ ସେ ଦିଗରେ ଚେଷ୍ଟା କରାଯାଉଛି। ବିରୂପା ନଦୀ ପଠାରୁ ଆମେ ଆପଣଙ୍କୁ ତାଜା ଚିତ୍ର ଦେଖାଉଛୁ, ଅର୍ଥାତ୍ ଦୁର୍ଘଟଣାସ୍ଥଳ ଯେଉଁଠି ରେସ୍କ୍ୟୁ ଅପରେସନ ଜାରି ରହିଛି, ଏ ହେଉଛି ତାର ତାଜା ଚିତ୍ର। ଲଗାତାର ଭାବରେ ଆମ ପ୍ରତିନିଧି ନଭେଶ ମହାନ୍ତି ମଧ୍ୟ ଆମ ସହିତ ଅଛନ୍ତି ଏବଂ ପ୍ରତିଟି ଅପଡେଟ୍ ସେ ଆମକୁ ଦେଉଛନ୍ତି। କିଛି ସମୟ ତଳେ ଆମେ ଦେଖୁଥିଲେ ସ୍କୁବା ଡାଇଭିଂ ଟିମ୍ ଲମ୍ବା ସମୟ ଧରି ଅନୁସନ୍ଧାନ କରିବା ପରେ ବାହାରକୁ ଆସିଥିଲେ। ଉନ୍ନତମାନର କ୍ୟାମେରା ଥିଲା ତାଙ୍କ ପାଖରେ, ତେଣୁ ଅନୁମାନ କରାଯାଉଛି ବର୍ତ୍ତମାନ କାରଟି ଲୋକେଟ୍ ହୋଇସାରିଛି ଏବଂ କାରକୁ କିଭଳି ବାହାରକୁ ଅଣାଯିବ ସେ ଦିଗରେ ଚେଷ୍ଟା କରାଯାଉଛି। ଏ ହେଉଛି ଲାଇଭ୍ ଚିତ୍ର ଯେଉଁଠି ରେସ୍କ୍ୟୁ ଅପରେସନ ଜାରି ରହିଛି। ନଭେଶ, ଆଉ କିଛି ଅପଡେଟ୍ ଆସୁଛି କି? କାରକୁ ବାହାର କରିବା କେତେ ସମୟ ଲାଗିପାରେ, କ'ଣ ଅନୁମାନ କରାଯାଉଛି, ଯେଉଁ ଅଧିକାରୀମାନେ ଅଛନ୍ତି କ'ଣ କହୁଛନ୍ତି?
ଦେଖନ୍ତୁ, ଏ ରାତି ନିହାତି ଭାବେ ସମସ୍ତଙ୍କ ପାଇଁ, ବିଶେଷ କରି ଯେଉଁ ରହିଛନ୍ତି ଉଦ୍ଧାରକାରୀ ଦଳ, ତାଙ୍କ ପାଇଁ ବେଶ ଲମ୍ବା ହେବାକୁ ଯାଉଛି। ଏମିତି ତ ମ୍ରିୟମାଣ ଅବସ୍ଥାରେ ପରିବାର ଲୋକ ଅଛି, ତାଙ୍କ ପାଇଁ ଏ ରାତି ହୁଏତ ବହୁତ ବଡ଼ ସଙ୍କଟ ଆଣିକି ଆସିଛି, ତାହା ଭିନ୍ନ କଥା। କିନ୍ତୁ ଉଦ୍ଧାର କାର୍ଯ୍ୟ ଉପରେ ଯଦି କଥା କହିବା, କେତେ ସମୟ ଧରି ଚାଲିବ, ବର୍ତ୍ତମାନର ସ୍ଥିତିକୁ ଦେଖି ଅନୁମାନ କରୁଛି ବା ଅନୁମାନ କରାଯାଉଛି ଗୋଟେ ଏଣ୍ଡଲେସ୍ ପ୍ରକ୍ରିୟା ଭିତରକୁ ଦୁଇଟି ଯାକ ଟିମ୍ ବର୍ତ୍ତମାନ ପ୍ରବେଶ କରିସାରିଛି। ପାଣିର ଗଭୀରତା ବହୁତ ବଡ଼ ଗୋଟେ ସମସ୍ୟା ପାଲଟିଛି ଏବଂ ସେ ପାଣିର ଭିତରକୁ ଯାଇକି ଗାଡ଼ିକୁ ଲୋକେଟ୍ କରିବା, ତାପରେ ଗାଡ଼ିକୁ ଲୋକେଟ୍ କେବଳ କରିଦେଲେ ହେବନି, ଯେଉଁଠୁ ଗାଡ଼ିକୁ ବାହାରକୁ ଅଣାଯାଇପାରିବ ସେଇ ଯେଉଁ ସ୍ଥାନ ବା ସେ ଯେଉଁ କହିବା ଯେ ଯଦି କାରକୁ ଆପଣ ଅନୁମାନ କରିପାରୁଥିବେ, କାରର ଆଗପଟ ଏବଂ ପଛପଟେ ଦୁଇଟି କହିବା ଯେ ଯେଉଁ ଥାଏ ଲୁହାର ରିଙ୍ଗ, ସେଇ ରିଙ୍ଗକୁ ଖୋଜିବା ଏବେ ବହୁତ ବଡ଼ ଟଫ୍ କାର୍ଯ୍ୟକ୍ରମ ହେଉଛି। ସେ ରିଙ୍ଗ ଏପର୍ଯ୍ୟନ୍ତ ମିଳୁନି। ଗାଡ଼ି ଲୋକେଟ୍ ହେଇଗଲାଣି, କିନ୍ତୁ ସେ ରିଙ୍ଗ ବୋଧହୁଏ ଏପର୍ଯ୍ୟନ୍ତ ମିଳିପାରୁନାହିଁ, ଯେଉଁଥିପାଇଁ କି କିଛି କରିହେଉନି। କାରଣ ଯଦି ରିଙ୍ଗ ଲୋକେଟ୍ ହୋଇଯିବ ତେବେ ତାକୁ ସେ ରିଙ୍ଗରେ ପ୍ରଥମେ ରସି ଗୋଟେ ଲଗାଯିବ ଏବଂ ତାପରେ ସେଥିରେ ଚେନ୍ ପୁଲି ଦ୍ୱାରା ଯେଉଁ ଲୁହା ଜଞ୍ଜିର ରହିଛି, କଡ଼ି ରହିଛି, ସେ କଡ଼ିକୁ ସଂଯୋଗ କରାଯିବ ଏବଂ ତାପରେ ଉଠାଯିବ। ତେଣୁ 2 ଘଣ୍ଟାରୁ ଉର୍ଦ୍ଧ୍ୱ ଘଣ୍ଟା ସମୟ ବା ପାଖାପାଖି 2.5 ଘଣ୍ଟା ହେଲାଣି କହିବା ଯେ ସ୍କୁବା ଡାଇଭିଂ ଟିମ୍ ତାର ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଛି। ପୁଣି ଉପରକୁ ଆସୁଛନ୍ତି କିଛି ସମୟର ବିରାମ ନେଲା ପରେ, କାରଣ ମଣିଷ ଶରୀର ସେ ପ୍ରତିକୂଳ ପରିବେଶ ମଧ୍ୟରେ ବର୍ତ୍ତମାନ ୟାକୁ ଉଦ୍ଧାର କରିବା ଗୋଟେ କାଠିକର ପାଠ ବର୍ତ୍ତମାନ ହୋଇଛି। ଏବଂ ଏଇଭଳି ଉଦ୍ଧାର କାର୍ଯ୍ୟ ପୂର୍ବରୁ ଓଡ଼ିଶା ଅଗ୍ନିଶମ ବିଭାଗ ଆମେ ଯାହା ଦେଖିଛୁ କେବେ କରିନଥିଲା। ଏବଂ ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗ ଉଭୟ ପରସ୍ପରର ହାତ ଧରି ପ୍ରି ପ୍ଲାନ୍ ୱେରେ, ଏମିତି ନାହିଁ ଯେ ମନମୁଖୀ ଅପରେସନ୍ ହେଉଛି। କେଉଁ ପାର୍ଟଟାକୁ କହିବା ଅଗ୍ନିଶମ ବିଭାଗ ହ୍ୟାଣ୍ଡେଲ୍ କରୁଛି ଏବଂ କେଉଁ ପାର୍ଟକୁ ଏଠି ରସି ଅଣାଗଲା ଏବଂ ଗାଡ଼ିଟିକୁ ଲୋକେଟ୍ କରାଯାଇଛି ଏବଂ ଏବେ ରସିର ବ୍ୟବହାର କରାଯାଉଛି। ଏ ରସି ଦ୍ୱାରା ଚେଷ୍ଟା ପ୍ରଥମେ ତ କରାଯିବ ଯେ କିଛି ଯେତିକି ବାଟ ସମ୍ଭବ ହୋଇପାରିବ ହୁଏତ ତାକୁ ଗାଡ଼ିଟିକୁ ବାହାର କରାଯିବ। ତାପରେ ଯଦି ଆବଶ୍ୟକ ହୁଏ ତେବେ ଚେନ୍ ପୁଲି ବା ଯେଉଁ ଚେନ୍ ରହିଛି ଲୁହା ଜଞ୍ଜିର ତାହା ଲାଗିବ। କିନ୍ତୁ ଯାହା ଆମର ଅନୁମାନ କହୁଛି ଯେ ଚେନ୍ର ଆବଶ୍ୟକତା ରହିବ, କାରଣ ରସି ଗୋଟେ ଇଭି ଭଳି ଗାଡ଼ି ଯାହାକି ପାଣି ଭିତରେ ବୁଡ଼ିକି ରହିଛି ଏବଂ ପାଣି ଭିତରେ ରହିଛି ଏବଂ ତା ଭିତରେ ପାଣି ଭର୍ତ୍ତି ରହିଛି।
ବିଲକୁଲ ନଭେଶ, ରସି ମାଧ୍ୟମରେ କାରଟିକୁ କିଭଳି ବାହାରକୁ ଅଣାଯିବ ସେ ଦିଗରେ ବର୍ତ୍ତମାନ ଭରପୁର ଚେଷ୍ଟା କରାଯାଉଛି।
ତାକୁ
ତେଣୁ ଅନୁମାନ କରାଯାଇପାରେ ବା ଆଶା କରାଯାଇପାରେ ଖୁବ୍ ଶୀଘ୍ର କାରଟିକୁ ନଦୀ ଭିତରୁ ବାହାରକୁ ଅଣାଯିବ। ଆମେ ଏଠି ଏକ ଛୋଟ ବ୍ରେକ୍ ପାଇଁ ରହୁଛୁ। ଆସିପାରୁଛି କି ସ୍କୁବା ଡାଇଭର ଯେଉଁମାନେ ଯାଇଥିଲେ ବାସ୍ତବରେ ସେ କାର୍ ଭିତରେ ଅଛନ୍ତି ନା କାରରୁ ବାହାରି ଯାଇଥିଲେ, ଏ ସଂକ୍ରାନ୍ତରେ କିଛି ବି ସୂଚନା ବା ତଥ୍ୟ ଆସିପାରୁଛି କି?
କ'ଣ କରିବେ ଦେଖନ୍ତୁ, କାର୍ ଭିତରେ ସେ ଥିଲେ ଏବଂ ସେ ଡ୍ରାଇଭର ସିଟ୍ରେ ବସିଥିଲେ, ଏତିକି ଯାହା ପରିବାର ଲୋକେ କହୁଛନ୍ତି। ଡ୍ରାଇଭର ସିଟ୍ରେ ବସିଥିଲେ ଏବଂ ସେଇ ଅବସ୍ଥାରେ ସେ ଭିତରେ ଅଛନ୍ତି। ଯେମିତିକି ସ୍ଥାନୀୟ ଜନପ୍ରତିନିଧି ତଥା ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ମଧ୍ୟ କହୁଥିଲେ, ଏ ଜାଗାଟି ଗୋଟେ ପ୍ରକାର ଆଇସୋଲେଟେଡ୍ ଏରିଆ, ଆବାଣ୍ଡନ କହିପାରିବାନି, ଗୋଟେ ଆଇସୋଲେଟେଡ୍ ଏରିଆ। ଏଠି କେଉଁଭଳି ପରିସ୍ଥିତିରେ ସେ ପିଲାମାନେ ଆସିଲେ ଏବଂ କେଉଁଭଳି ପରିସ୍ଥିତିରେ ଗାଡ଼ିଟି ଭିତରକୁ ଗଲା, ରାତିରେ ତ ଆମେ ଦେଖାଇ ପାରୁନୁ, କିନ୍ତୁ ବାସ୍ତବିକ ଯେଉଁ ଜାଗାରେ ଆମେ ଛିଡ଼ା ହେଇଛୁ ଏଇଠି ଆଗକୁ ଗଲେ ପଥର ବନ୍ଧ ରହିଛି ବା ପଥର ପ୍ୟାକିଂ ରହିଛି। ପଥର ପ୍ୟାକିଂ ପରେ ରହିଛି ପାଣି ରହିଛି ଏବଂ ଯେତିକି ପାଣି ବାଟ ଆଗକୁ ଯିବେ ଗଭୀରତା ମଧ୍ୟ ସେତିକି ଅଧିକା। କେଉଁଭଳି ପରିସ୍ଥିତିରେ ପିଲାମାନେ ତ ଆସିଥିଲେ ଭୁବନେଶ୍ୱରରୁ କଟକ ଆସିଥିଲେ, ତାଙ୍କର ଗୋଟେ କାର୍ଯ୍ୟକ୍ରମ ଥିଲା, ସେଠୁ ପିଲାମାନେ ଏଠିକି ଆସିଲେ। ଏଠୁକୁ ଆସିଲା ପରେ 5 ଜଣ ଭିତରୁ 3 ଜଣ ଉପରେ ରହିଲେ, 2 ଜଣ କାର୍ ଭିତରେ ଥିଲେ। ସେ କେଉଁଭଳି ପରିସ୍ଥିତିରେ ସେମାନେ ନଦୀ ଭିତରକୁ ଗାଡ଼ି ଖସିଗଲା, ଦୁର୍ଘଟଣାବଶତଃ ହେଲା କିମ୍ବା କାରର ବ୍ରେକ୍ ଫେଲ୍ ହୋଇଗଲା, ଏ ସବୁକିଛି ପ୍ରଶ୍ନ ଏବେ ପ୍ରଶ୍ନର ଉତ୍ତର ଖୋଜାଯିବ ସତ। କିନ୍ତୁ ଗୋଟେ ବଡ଼ କଥା ରହୁଛି, ଏ ଜାଗାରେ ଏମିତି ପୂର୍ବରୁ କୌଣସି ଘଟଣା ଘଟିନଥିଲା, ଯେମିତି ପ୍ରଭାତ ବିଶ୍ୱାଳ ପୂର୍ବତନ ବିଧାୟକ ସୂଚନା ଦେଉଛନ୍ତି। କିନ୍ତୁ ପିଲାମାନେ କିଛି କିଛି ଏକାଠି ହୁଅନ୍ତି, ଅର୍ଥାତ୍ ଏଠୁ ଜଣାପଡ଼ୁଛି ବୋଧହୁଏ ଏଠି ଏ ପିଲାମାନଙ୍କ ଭିତରୁ କେହି ପୂର୍ବରୁ ଆସିଥିବେ। ତେଣୁ ପୂର୍ବରୁ ଯଦି ସେମାନେ ପୁଣି ଆଉ ଦେଖନ୍ତୁ ଓଡ୍ରାଫର ଆଉ ଦୁଇଟା ଯେଉଁ ରହିଛି ବିଏସ୍ଏଟ୍, ଆଉ ଦୁଇଟି ସ୍କୁବା ଡାଇଭର, ଦୁଇ ଜଣ ସ୍କୁବା ଡାଇଭର ସେମାନେ ବିଏସ୍ଏଟ୍ ସହିତ ବର୍ତ୍ତମାନ ଭିତରକୁ ଯାଉଛନ୍ତି ଏବଂ ଯେଉଁ ଅପରେସନ୍ କରୁଛନ୍ତି ଫାୟାର ବ୍ରିଗେଡ଼ର ଯେଉଁ ରହିଛନ୍ତି ଯବାନ ସେମାନଙ୍କୁ ଆସିଷ୍ଟ କରିବେ। ରୋଟେସନ୍ ଏମାନଙ୍କର ହେଉଛି ପ୍ରତି 15 ମିନିଟ୍ 20 ମିନିଟ୍ ବ୍ୟବଧାନରେ ରେଗୁଲାର ରୋଟେସନ୍ କରାଯାଉଛି। ବଡ଼ କାରଣ ହେଉଛି ମଣିଷ ଶରୀର ଏବଂ ଏତେ ୱେଟ୍ ନେଇକି ସେମାନେ ଯେତେବେଳେ ପାଣି ଭିତରକୁ ଯିବେ, ପାଣି ଭିତରକୁ ଯାଇକି ଅପରେସନ୍ କରିବା ଏବଂ ପୁଣି ସେଠି ତା ଭିତରେ ସଷ୍ଟେନ୍ କରିବା ଗୋଟେ କାଠିକର ପାଠ। ତେଣୁ ରୋଟେସନ୍ ୱାଇଜ୍ କହିବା ଯେ ଏମାନେ ଭିତରକୁ ଯାଉଛନ୍ତି ଏବଂ ତାପରେ ପୁଣି ଆସିଲା ପରେ କିଛି ସମୟର ବିଶ୍ରାମ ନେଲା ପରେ ପୁଣି ଆଉଥରେ ଏମାନେ ଯାଉଛନ୍ତି। ତେଣୁ ଅପେକ୍ଷା ରହିଛି କାରକୁ ଲୋକେଟ୍ କରାଯିବା ପରେ କେତେବେଳେ କାରଟିକୁ ଉପରକୁ ଅଣାଯିବ ଏବଂ ତାପରେ ଯେଉଁ ରହିବ ପ୍ରୋସେସ୍ ତାହା ତ ସମସ୍ତଙ୍କୁ ଜଣାଅଛି, ପୋଲିସ ତାର ତଦନ୍ତ କରିବ। କିନ୍ତୁ ବିଶେଷ କିଛି ସଫଳତା ଏପର୍ଯ୍ୟନ୍ତ ମିଳିପାରିନାହିଁ, ମିଳିବା ର ଆଶା ସମସ୍ତଙ୍କୁ ରହିଛି, କାରଣ ପ୍ରତିକୂଳ ପରିବେଶ, ପ୍ରତିକୂଳ ପରିସ୍ଥିତି ହିଁ ବାଧକ ସାଜିଛି ଅପରେସନ୍ ପାଇଁ। ଏବଂ ଯେତେ ପ୍ରଶିକ୍ଷଣ ହେଲେ ମଧ୍ୟ, ଯେତେ ତାଲିମ ପାଇଲେ ମଧ୍ୟ।
ବିଲକୁଲ ନଭେଶ, ଅନେକ ଚ୍ୟାଲେଞ୍ଜ ରହିଛି, କିନ୍ତୁ ତାରି ଭିତରେ ମଧ୍ୟ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ସମସ୍ତଙ୍କର ଆଶା ଅପେକ୍ଷା ରହିଛି ଖୁବ୍ ଶୀଘ୍ର କାରଟିକୁ ପାଣି ଭିତରୁ ବାହାରକୁ ଅଣାଥିଲା ଏବଂ ଦୁଇ ଜଣ ବ୍ୟକ୍ତି ଥିବା କୁହାଯାଉଛି। ପ୍ରଥମେ ଜଣେ ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇ ସାରିଛି ଏବଂ 18 ବର୍ଷର ଜଣେ ବାଳକ ଏବେ ମଧ୍ୟ ଫସି ରହିଛନ୍ତି, ତାଙ୍କର କୌଣସି ପ୍ରକାର ପତ୍ତା ମିଳୁନାହିଁ।
ବର୍ତ୍ତମାନ ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଇଛି। ଘଟଣାସ୍ଥଳରେ ଓଡ୍ରାଫ୍ ଟିମ୍, ଅଗ୍ନିଶମ ଟିମ୍ ପହଞ୍ଚି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିଛନ୍ତି। ଅତ୍ୟାଧୁନିକ ଯନ୍ତ୍ରପାତି ତା ସହିତ ସୁରକ୍ଷା କବଚ ପିନ୍ଧି ବର୍ତ୍ତମାନ ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଉଛି। ସମ୍ଭବତଃ ଅନୁମାନ କରାଯାଉଛି କିଛି ସମୟ ତଳେ ସ୍କୁବା ଡାଇଭିଂ ଟିମ୍ କାରଟିକୁ ଲୋକେଟ୍ କରିସାରିଛି, ଅର୍ଥାତ୍ କାରଟି କେଉଁ ଜାଗାରେ ଭାସିଯାଇ ରହିଛି ବା କାରଟି କେଉଁଠି ଥିଲା ସେ ସଂକ୍ରାନ୍ତରେ ତାର ଲୋକେସନ ବା କାରକୁ ଲୋକେଟ୍ କରାଯାଇ ସାରିଛି। ବର୍ତ୍ତମାନ କାରକୁ ବାହାରକୁ ଆଣିବା ପାଇଁ ଚେଷ୍ଟା କରାଯାଇପାରେ ଏବଂ ପାଣିର ଗଭୀରତା ପ୍ରାୟତଃ 50 ଫୁଟ ରହିଥିବା ସୂଚନା ରହିଛି। ତେଣୁ ଏତେ ଗଭୀର ପାଣି ଭିତରୁ କାରଟିକୁ କୂଳକୁ ଆଣିବା ସମ୍ଭବ ମନେ ହେଉନାହିଁ। ତେଣୁ ଏ ଦିଗରେ ମଧ୍ୟ ଅନେକ ଚ୍ୟାଲେଞ୍ଜ ବା କଷ୍ଟର ସାମ୍ନା କରିବା ପାଇଁ ପଡ଼ିପାରେ ଉଦ୍ଧାରକାରୀ ଟିମ୍କୁ। ଅନ୍ୟପଟେ କାର୍ ଭିତରେ ଜଣେ 18 ବର୍ଷର ବାଳକ ଥିବା ସୂଚନା ରହିଛି। ସେମାନେ ଭୁବନେଶ୍ୱର ଲିଙ୍ଗିପୁରରୁ ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ କଟକ ଯାଇଥିଲେ ଏବଂ ଯେଉଁଠି ଦୁର୍ଘଟଣା ଘଟିଛି। ଖବର ପାଇବା ପରେ ଦୁର୍ଘଟଣାର ଶିକାର ହୋଇଥିବା ବ୍ୟକ୍ତି ଏବଂ ବାଳକଙ୍କ ପରିବାର ଲୋକେ ସମ୍ପର୍କୀୟ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି ଏବଂ ଅନେକ ଆଶା ଆଶଙ୍କା ଭିତରେ ସେମାନେ ମଧ୍ୟ ରେସ୍କ୍ୟୁ ଅପରେସନକୁ ଦେଖୁଛନ୍ତି। ପ୍ରାୟତଃ 2 ଘଣ୍ଟା ପାଖାପାଖି ସମୟ ହୋଇଗଲାଣି ରେସ୍କ୍ୟୁ ଅପରେସନ ଜାରି ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସଫଳତା ମିଳିନାହିଁ। ତେଣୁ ଅନେକ ଆଶା ଆଶଙ୍କା ସମସ୍ତଙ୍କ ଭିତରେ ବଢ଼ୁଛି। ଆମେ ଲଗାତାର ଭାବରେ ଗ୍ରାଉଣ୍ଡ ଜିରୋର ଚିତ୍ର ଆପଣମାନଙ୍କୁ ଦେଖାଇ ଆସୁଥିଲୁ ବା କିଭଳି ଭାବରେ ରେସ୍କ୍ୟୁ ଅପରେସନ କରାଯାଉଛି ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, କାରଣ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ବାହିନୀ ଟିମ୍ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଏହାବାଦ ସ୍ଥାନୀୟ ପୋଲିସ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛି। ଧୀରେ ଧୀରେ ସ୍ଥାନୀୟ ଲୋକଙ୍କର ଭିଡ଼ ମଧ୍ୟ ବଢ଼ୁଛି। ତେଣୁ ଏ ରାତିରେ ବା ସନ୍ଧ୍ୟା ସମୟରୁ ଆମେ ଦେଖୁଛେ ସେ ଅଞ୍ଚଳ ଗୋଟେ ପ୍ରକାର କିଛିଟା ଭିଡ଼ ପରିଲକ୍ଷିତ ହେଉଛି ଏବଂ ଅନେକ ଆଶା ଆଶଙ୍କା ଭିତରେ ଶୀତ ରାତିରେ ଅନ୍ଧାରିଆ ସମୟରେ ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଜାରି ରହିଛି। କିନ୍ତୁ ଆଶା କରାଯାଇପାରେ ଖୁବ୍ ଶୀଘ୍ର ରେସ୍କ୍ୟୁ ଅପରେସନ ଶେଷ ହେବ। ଏ ହେଉଛି ବିରୂପା ନଦୀର ଚିତ୍ର ବା ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ରେସ୍କ୍ୟୁ ଅପରେସନ ଜାରି ରହିଛି। ତମାମ ଉଦ୍ଧାରକାରୀ ଟିମ୍ ବର୍ତ୍ତମାନ ପହଞ୍ଚି ଲଗାତାର ଭାବରେ ଚେଷ୍ଟା କରୁଛନ୍ତି କିଭଳି ଭାବରେ ଉଦ୍ଧାର କରାଯିବ। ନଭେଶ ମଧ୍ୟ ଆମ ସହିତ ଲଗାତାର ଭାବରେ ଅଛନ୍ତି। ନଭେଶ, ଆଶା କରୁଛି ଆପଣ ଶୁଣିପାରୁଛନ୍ତି। ବର୍ତ୍ତମାନର ତାଜା ଅପଡେଟ୍ ଦିଅନ୍ତୁ, କ'ଣ ସବୁ ସୂଚନା ଆସୁଛି?
ଦେଖନ୍ତୁ, ଆମ ସହିତ ସ୍କୁବା ଡାଇଭର ନିବାରଣ ଅଛନ୍ତି, ଭିତରକୁ ଯାଇଥିଲେ, ଅପରେସନକୁ ସେ ପାଖକୁ ଯାଇକି ଦେଖିଛନ୍ତି। ନିବାରଣ, ବର୍ତ୍ତମାନର ସ୍ଥିତି କ'ଣ ରହିଛି? ଆପଣ ଭିତରୁ ଯାଇଥିଲେ,
ବର୍ତ୍ତମାନ ସ୍ଥିତି ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆମର ଆଉ 2 ଜଣ ସ୍କୁବା ଡ୍ରାଇଭର ଯିବେ, ମୁଁ ଦେଖିକିରି ଆସିଲି, ଆଉ 2 ଜଣ ଯିବେ।
କାର୍ ଲୋକେଟ୍ ହେଲାଣି?
ଅଛି,
କାର୍ ଲୋକେଟ୍ ହେଲାଣି? କେତେ ପାଣି ଭିତରେ ଆଜ୍ଞା ଅଛି?
20-25 ଫୁଟ ପାଣି।
ଆରେ ଛୁଇଁ ହେଉଛି କିଛି? ଛୁଇଁ ହେଉଛି କିଛି?
ହଁ, ବଟମ୍ ଟଚ୍ କରି ହେଉଛି।
ଟଚ୍ କଲେ ତଳ ମୁହାଁ ଅଛି କି? କାରଟା ତଳ ମୁହାଁ ଅଛି କି ଭାଇ?
କାର୍ ଶୁଣନ୍ତୁ, ଆମେ ଟିକେ କାମ କରିସାରୁ।
ଓକେ, ଦେଖୁଥିଲେ କାରକୁ ଲୋକେଟ୍ କରାଯାଇଛି। ସମସ୍ୟା ଗୋଟେ ହେଉଛି ଯେ ପାଣି କହିବା ଯେ ଭିତରେ ଘୁରଉଛି ବୋଲି ଯାହା କହୁଛନ୍ତି, ଘୂର୍ଣ୍ଣାୟନ ଅବସ୍ଥାରେ ପାଣି ରହିଛି। ଆମ ସହିତ ଅଛନ୍ତି ସଞ୍ଜୀବ ବେହେରା। ସଞ୍ଜୀବ ବାବୁ, ବର୍ତ୍ତମାନ ଅପରେସନ ପୋଜିସନ କ'ଣ ଅଛି ଆଜ୍ଞା? ହଁ, କୁହନ୍ତୁ ଆଜ୍ଞା, କୁହନ୍ତୁ।
ସଞ୍ଜୀବ ଭାଇ, ଭିତରର ଅବସ୍ଥା ବର୍ତ୍ତମାନ କ'ଣ କିଛି ଜଣାପଡୁଛି?
ଦେଖନ୍ତୁ, ବର୍ତ୍ତମାନ ତ
କାହାକୁ ଲୋକେଟ୍ କରିପାରିଲେ କ'ଣ?
ନାଇଁ, ବର୍ତ୍ତମାନ ସ୍କୁବା ଯାଇଥିଲା ଯିଏ ସ୍କୁବା ସାହାଯ୍ୟରେ ଆଉ ଟିକେ ୱେଟ୍ ଦରକାର, ଯେଉଁ ଆମର ଅଣ୍ଟାରେ ତାର ୱେଟ୍ଟା ଆମର ଯେଉଁ ବନ୍ଧା ହେଉଛି, ଆଉ ଟିକେ ଡିପ୍କୁ ଯିବା ପାଇଁ ଆଉ ପୁଣି ଆସିଛି, ଆଉ ଆମର ଡବଲ୍ ୱେଟ୍ ନେଇକି ସେ ପୁଣି ଯେଉଁ ଆମର ସ୍କୁବା ଡ୍ରାଇଭର ଯିଏ ଅଛନ୍ତି, ଫାୟାର ଅଛନ୍ତି, ସେ ଯେଉଁ ଆଉ ଗୋଟେ ଡ୍ରାଇଭର, ଦୁଇ ଜଣ ବି ସେ ଦୁଇ ଜଣ ମିଶିକି ଯିବେ। ଆଉ ଯେଉଁଠି ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଯେଉଁ ଜାଗାରେ କାରର ଲାଇଟ୍ ଦିଶୁଥିଲା, ସେଇ ପାର୍ଟିକୁଲାର ଜାଗାରେ ବୁଡ଼ିକି କେମିତି ରସି ସାହାଯ୍ୟରେ କାରଟିକୁ ବାନ୍ଧି ଦେଇକି ପଳେଇ ଆସିଲେ ବି ଆମେ ଟାଣିକି ବାହାର କରୁ, ସେଇ ପ୍ରୋସେସଟା ଚାଲିଛି।
କାରଟା ଲୋକେଟ୍ ହେଲାଣି କି?
କେତେ ପାଣି ହବ?
ପାଣି ଯାହା ଆମ ସେ ରସି ସାହାଯ୍ୟରେ ସେ 20 ଫୁଟ, 20ରୁ 25 ଫୁଟ ବୋଲି ଆମେ
କାର ଲୋକେଟ୍
ସଞ୍ଜୀବ, କାର୍ ଲୋକେଟ୍ ହେଲା?
ଅନୁମାନ କରାଯାଉଛି।
କାର୍ ଚିହ୍ନଟ ହେଲାଣି?
କାର ଲୋକେଟ୍ ହେଲାଣି sir?
ନାଇଁ, କାରକୁ ବର୍ତ୍ତମାନ ସେ ଟଚ୍ କରିନାହାନ୍ତି। ଯେଉଁ ପ୍ରଥମେ ଯାଇଥିଲେ ଯେଉଁ ୱେଟ୍ ନେଇକି ସେତିକିରେ ପହଞ୍ଚି ପାରିନାହାନ୍ତି। ବର୍ତ୍ତମାନ ଆଉ ଟିକେ ଆଉ ହେଭି ୱେଟ୍, ଆଉ ଗୋଟେ ସେକେଣ୍ଡ ଆଉ ଗୋଟେ ୱେଟ୍ ନେବା ପାଇଁ ସେ ଆସିଛନ୍ତି।
Sir, VLC camera ଯୋଉ
car locate ହେଲା ପରେ କ'ଣ କରିବେ?
ନାଇଁ, ଭେରିଫାଇ କିଛି କ୍ଲିୟର ଲୋକେଟ୍ ହେଉନି, ସେଥିପାଇଁ ସେ କ୍ୟାମେରା ଆମେ ବନ୍ଦ କରିଦେଲୁ।
ଲାଗି।
ବର୍ତ୍ତମାନ ସେ ସ୍କୁବା ସାହାଯ୍ୟରେ ସେଇ ପାର୍ଟିକୁଲାର ଜାଗାରେ ବର୍ତ୍ତମାନ ବୁଡ଼ିକି ଯାହା ଜଣେ
ୱାନ୍ସ ଲୋକେଟ୍ ହେଲା ପରେ କ'ଣ କରିବେ, କେମିତି ପୁଣି ତାପରେ ଫର୍ଦର?
ସେଠି ଯିଏ ସ୍କୁବାରେ ଯିବେ, ଆମେ ଚେଷ୍ଟା କରିବୁ ରସି ସାହାଯ୍ୟରେ ତାକୁ କୌଣସି ମୋତେ ବାନ୍ଧି ଦେଇକି ପଳେଇ ଆସିବା ପାଇଁ। ବାନ୍ଧି ଦେଲେ ବି ଆମେ ତାକୁ ଟାଣିକି ସହଜରେ ବାହାର କରିଦେଉ।
କେତେ କଷ୍ଟ ହେଉଛି ଆଜ୍ଞା ଅପରେସନ ଏଇ ଭିତରେ କରିବା ପାଇଁ?
ନାଇଁ, ଯେହେତୁ ରାତି ସମୟଟା ସ୍କୁବାରେ ବୁଡ଼ିବା ବି କଷ୍ଟ ତ ହେଉଛି, ତଥାପି ଆମେ ଚେଷ୍ଟା କରୁଛୁ କୌଣସି ମତେ ତାକୁ ଲୋକେଟ୍ କରିକି ଆମେ ବାହାରକୁ ବାହାର କରିବା ପାଇଁ।
ଶୁଣୁଥିଲେ ପ୍ରତିକ୍ରିୟା। ବହୁତ ପ୍ରତିକୂଳ ପରିସ୍ଥିତି ଅଛି। ଓଡ୍ରାଫ୍ ଟିମ୍ କାରକୁ ଲୋକେଟ୍ କରିସାରିଛି। ଅଗ୍ନିଶମ ବିଭାଗର ଟିମ୍ ଆଉ ଥରେ ଅଧିକା ୱେଟ୍, ଅଧିକା ଓଜନ ନେଇକି ପାଣି ଭିତରକୁ ବର୍ତ୍ତମାନ ପଶିବେ ଏବଂ ଯେମିତିକି ନିବାରଣଙ୍କର ପ୍ରତିକ୍ରିୟା ଆମେ ନେଉଥିଲୁ, ସେ ଗୋଟେ କଥା ସ୍ପଷ୍ଟ କରିଛନ୍ତି ଯେ କାରକୁ ଲୋକେଟ୍ କରି ହେଉଛି ଏବଂ ଯେମିତି ଆପଣ ଶୁଣୁଥିଲେ ଯେ କାର୍ ଲୋକେଟ୍ ହେଲା ପରେ ତାର ଏକ୍ଜାକ୍ଟଲି ହୁକ୍କୁ କହିବା ଯେ ସେମାନେ ଟାଣିବେ ଏବଂ ତାପରେ ଅଣାଯିବ। କିନ୍ତୁ କାର୍ଟି ପୋଜିସନ୍ ବାସ୍ତବିକ କେଉଁ ଜାଗାରେ ରହିଛି ତାକୁ ଠାବ କରିବା ଗୋଟେ ଅନ୍ଧାର ଭିତରେ କ୍ରିଟିକାଲ ଜିନିଷ ରହିଛି। କାରଣ ଦେଖନ୍ତୁ, ପାଣି ଭିତରେ ବୁଡ଼ିବା ଏବଂ ପାଣିର ଗୋଟେ 30, 25, 30 ଫୁଟ ବା 20-25 ଫୁଟ ଭିତରେ ବୁଡ଼ିବା ଦୁଇଟା ଜିନିଷ ରହୁଛି ଏବଂ ଏ ଦୁଇଟା ଜିନିଷ ଯୋଗୁଁ ଅନ୍ଧାର ଏକରେ ଦୁଇରେ ହେଭି ୱେଟ୍ ନେଇକି ଯିବାକୁ ପଡ଼ୁଛି। କାରଣ ଯେତିକି ୱେଟ୍ ମଣିଷର ବଡ଼ିର ରହିଛି ତା ସହିତ ଆଡ଼ିସନାଲ୍ ୱେଟ୍ ଏମାନେ ବି ବା ଓଜନ କିଛି ରଖୁଛନ୍ତି ପାଖରେ, ଯାହାଫଳରେ କି ଭିତରକୁ ଯାଇପାରିବେ। କିନ୍ତୁ 25 ଫୁଟ ଯିବା ପାଇଁ କି ଅଧିକା ୱେଟ୍, ଅଧିକା ଓଜନର ଆବଶ୍ୟକତା ରହିଛି ଏବଂ ପୁଣି ଥରେ ଆଡ଼ିସନାଲ୍ ୱେଟ୍ ନେଇଯିବା ନେଲା ପରେ ଏମାନେ ପୁଣି ଭିତରକୁ ଯାଉଛନ୍ତି। ଅତି କହିବା ଟଫ୍ ଏଇଟା ରହୁଛି ଅପରେସନ୍, ଏତେ ସହଜ ବି ଅପରେସନ୍ ନୁହେଁ। ଗୋଟେ ସାଧାରଣ ରେସ୍କ୍ୟୁ ଅପରେସନ୍ ଏଇଟା ନୁହେଁ, ଗୋଟେ ଅସାଧାରଣ ରେସ୍କ୍ୟୁ ଅପରେସନ୍ କହିପାରିବା। ଏବଂ ଅସାଧାରଣ ରେସ୍କ୍ୟୁ ଅପରେସନ୍ କରିବା ପାଇଁ କି ଅସାଧାରଣ ତାଲିମ ମଧ୍ୟ ଅଗ୍ନିଶମ ଏବଂ ଓଡ୍ରାଫ ବିଭାଗ ଏମାନେ ନେଇଛନ୍ତି। ଦେଶରେ ବେଶ ଖ୍ୟାତି ରହିଛି ଓଡ଼ିଶା ଅଗ୍ନିଶମ ବିଭାଗର। ଆଶା କରାଯାଉଛି ସେ ଖ୍ୟାତିକୁ ସେ ଆଜି ପ୍ରମାଣିତ କରିବେ ଏବଂ ଯେଉଁ ଟ୍ରେନିଂ ତାଙ୍କୁ ଦିଆଯାଇଛି, ଯେଉଁଥିପାଇଁ କି ସେ ପରିଚିତ ଅଛନ୍ତି ସମଗ୍ର ଦେଶରେ, ସେ ଟ୍ରେନିଂକୁ ପୁଣି ଥରେ ସେ ଆଜି ପ୍ରତିଫଳିତ କରିବେ। ବହୁତ ଗୋଟେ ପ୍ରତିକୂଳ ପରିସ୍ଥିତି ଏବଂ ପ୍ରତିକୂଳ ସମୟ ଭିତରେ ଅପରେସନ୍ ଯେହେତୁ କରିବାକୁ ପଡ଼ୁଛି, ସେଥିପାଇଁ କି ସମୟ ବେଶ ଲାଗୁଛି। କେତେ ସମୟ ଲାଗିବ ବର୍ତ୍ତମାନ ବି କିଛି କରିହେଉନି, କିନ୍ତୁ ବର୍ତ୍ତମାନ ଯାହା ଷ୍ଟେଜ୍ ରହିଛି, ଓଡ୍ରାଫ ଟିମ୍ ଲୋକେଟ୍ କରିସାରିଛି ଯେଉଁ ଗାଡ଼ିଟିକୁ, ଇଭିଟିକୁ, ଏବଂ ଲୋକେଟ୍ କରିବା ପରେ ଏବେ ଚେଷ୍ଟା କରାଯାଉଛି ଅଧିକା ୱେଟ୍, ଅଧିକା ଓଜନ ନେଇକି ସେଇ 25-30 ଫୁଟ ଜାଗାକୁ ସେମାନେ ଯିବେ, ଯାଇକି ଗାଡ଼ିଟିକୁ ଛୁଇଁକି ସ୍ପର୍ଶ କରିକି ଯେଉଁ ହୁକ୍ ରହିଛି ସେଇ ହୁକ୍ଟିକୁ ସେମାନେ ଖୋଜିବେ ଏବଂ ସେ ହୁକ୍ରେ ରସି ପ୍ରଥମେ ବନ୍ଧାଯିବ, ତାପରେ ଉପରକୁ ଆସିବେ। ଉପରକୁ ଆସିଲା ପରେ ବୋଧହୁଏ ଚେନ୍ ପୁଲିର ଆବଶ୍ୟକତା ବୋଧହୁଏ ହେବ ଏବଂ ତାପରେ ଚେନ୍ ପୁଲି ଦ୍ୱାରା ଗାଡ଼ିଟିକୁ ବାହାରକୁ ଅଣାଯିବ। ତେଣୁ ମୋଟାମୋଟି ଭାବେ ଯାହା ବର୍ତ୍ତମାନ ରହିଛି ସ୍ଥିତି, ତେବେ ଅପରେସନ୍ ଏବେ ଚାଲିଛି ଏବଂ ସେ ଅପରେସନ୍ ବେଶ ଲମ୍ବା ସମୟ ଧରି ଚାଲିବ ବୋଲି ଆମେ କହିପାରିବା।
ବିଲକୁଲ ନଭେଶ, ଏବଂ ଦର୍ଶକଙ୍କୁ ଆମେ ବର୍ତ୍ତମାନ ସମୟର ତାଜା ଚିତ୍ର ଦେଖାଉଛେ। କିଛି ସମୟ ତଳେ କାରଟି ଲୋକେଟ୍ ହୋଇଥିବା ସୂଚନା ରହୁଛି। କାରକୁ କିଭଳି ଭାବରେ ବାହାରକୁ ଅଣାଯିବ ବା ପାଣି ଭିତରୁ ବାହାରକୁ ଅଣାଯିବ ତାହା ହିଁ ହେଉଛି ବର୍ତ୍ତମାନ ସମୟର ବଡ଼ ଚ୍ୟାଲେଞ୍ଜ ଏବଂ ଲଗାତାର ଭାବରେ ଉଦ୍ଧାରକାରୀ ଟିମ୍ ଚେଷ୍ଟା କରୁଛନ୍ତି।
ଭିଜୁଆଲ ଦେଖ ତା।
ପୂର୍ବରୁ ଅଗ୍ନିଶମ ଟିମ୍ ପହଞ୍ଚି ସାରିଥିଲା, ବର୍ତ୍ତମାନ ଓଡ୍ରାଫ୍ ଟିମ୍ ପହଞ୍ଚିବା ପରେ ଉଦ୍ଧାର କାର୍ଯ୍ୟକୁ ଆହୁରି ତ୍ୱରିତ କରାଯାଇଛି। କାରଟି କେଉଁ ଜାଗାରେ ଅଛି ତାହା ଲୋକେଟ୍ କରାଯାଇ ସାରିଛି, କାରଣ ସ୍କୁବା ଡାଇଭିଂ ଟିମ୍ ଲଗାତାର ଭାବରେ ଏ ସଂକ୍ରାନ୍ତରେ ଚେଷ୍ଟା କରୁଥିଲା କିଭଳି କାରଟି କେଉଁ ଜାଗାରେ ଅଛି ଅନ୍ତତଃ ତାହା ଚିହ୍ନଟ ହୋଇଯାଉ ଏବଂ କାରଟି କେଉଁ ଜାଗାରେ ଅଛି ତାହା ଲୋକେଟ୍ ହୋଇଥିବା ବର୍ତ୍ତମାନ ସୂଚନା ଆସୁଛି। ତେଣୁ କାରଟିକୁ କିଭଳି ଭାବରେ ନଦୀ ବାହାରକୁ ଅଣାଯିବ ସେ ଦିଗରେ ତମାମ ଚେଷ୍ଟା ବର୍ତ୍ତମାନ ଆରମ୍ଭ ହୋଇସାରିଛି। ନଭେଶ ଆମକୁ ଲଗାତାର ଭାବରେ ଗ୍ରାଉଣ୍ଡ ଜିରୋର ଚିତ୍ର ଦେଖାଉଛନ୍ତି, ତା ସହିତ ତାଜା ଅପଡେଟ୍ ମଧ୍ୟ ଦେଉଥିଲେ। ଯେମିତି ନଭେଶ କହୁଥିଲେ କି କାରଟିକୁ ସମ୍ପୂର୍ଣ୍ଣ ଭାବରେ ପାଣିରୁ ବାହାରକୁ ଆଣିବା ଅନେକ କଷ୍ଟସାଧ୍ୟ ଏବଂ ଲମ୍ବା ସମୟ ମଧ୍ୟ ଲାଗିଯାଇପାରେ, କିନ୍ତୁ ସମସ୍ତଙ୍କର ନଜର ରହିବ ଯେଉଁ 18 ବର୍ଷର ବାଳକ ନିଖୋଜ ଅଛନ୍ତି ତାଙ୍କର ଅବସ୍ଥା କ'ଣ, ସେ କାର୍ ଭିତରେ ହିଁ ଅଛନ୍ତି ନା ଦୁର୍ଘଟଣା ପରେ ପରେ ସେ କାର୍ରୁ ବାହାରି ଯାଇଥିଲେ, ପାଣିର ସ୍ରୋତରେ କେଉଁଆଡ଼େ ଭାସି ଯାଇଛନ୍ତି ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ତେଣୁ ଏ ଖବର ସମସ୍ତଙ୍କ ନଜରରେ ରହିବ, କାରଣ ତାଙ୍କ ପରିବାର ଏବଂ ସମ୍ପର୍କୀୟ କିଛି ମଧ୍ୟ ବର୍ତ୍ତମାନ ନଦୀ ପଠାରେ ଉପସ୍ଥିତ ଅଛନ୍ତି, ପୁରା ରେସ୍କ୍ୟୁ ଅପରେସନକୁ ସେମାନେ ଦେଖୁଛନ୍ତି। ଏହାରି ଭିତରେ 2 ଘଣ୍ଟାରୁ ଅଧିକ ସମୟ ହେଲାଣି ରେସ୍କ୍ୟୁ ଅପରେସନ ଜାରି ରହିଛି।